ଆଜିଠୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ପ୍ରଥମ ଜାତୀୟ ଇଣ୍ଡୋର ଆଥଲେଟିକ୍ସ ଚାମ୍ପିୟନସିପ୍। ପ୍ରଥମ ଦିନରେ 17ଟି ଇଭେଣ୍ଟରେ ହୋଇଛି ପ୍ରତିଦ୍ୱନ୍ଦିତା। ପୁରୁଷ 3000 ମିଟର ଦୌଡ଼ରୁ ଆରମ୍ଭ ହୋଇଥିଲା ଚାମ୍ପିୟନସିପ୍, ପରେ ଆରମ୍ଭ ହୋଇଥିଲା ମହିଳା 3000 ମିଟର ଦୌଡ଼। ଏଥିରେ କର୍ଣ୍ଣାଟକର ସି ପ୍ରିୟଙ୍କା ସ୍ୱର୍ଣ୍ଣ ଜିତିଥିବା ବେଳେ ଓଡ଼ିଆ ଆଥଲେଟ୍ ସୁସ୍ମିତା ଟିଗା ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସେହିଭଳି 20 ବର୍ଷରୁ କମ୍ ପୁରୁଷ ସଟ୍ପୁଟ୍ରେ ସ୍ୱର୍ଣ୍ଣ ଜିତିଛନ୍ତି ଓଡ଼ିଆ ଆଥଲେଟ୍ ଓମକାର ପ୍ରସାଦ ନନ୍ଦ। ପ୍ରଥମ ଇଣ୍ଡୋର ଆଥଲେଟିକ୍ସକୁ ନେଇ ବେଶ ଉତ୍ସାହିତ ସମସ୍ତ ଖେଳାଳି।
ଖେଳାଳିମାନଙ୍କୁ ଇଣ୍ଡୋର ପ୍ରତିଯୋଗିତାରେ ଖେଳିବାର ଗୋଟେ ନୂତନ ଅନୁଭବ ମିଳିବ। ଆଗାମୀ 2028ରେ ଆମେ ଯେଉଁ ୱାର୍ଲଡ ଇଣ୍ଡୋର ଆଥଲେଟିକ୍ସ କରିବାକୁ ଯାଉଛନ୍ତି, ଇଏ ଆମମାନଙ୍କୁ ମଧ୍ୟ କେଉଁଭଳି ଭାବରେ ପ୍ରଶାସନିକ ପରିଚାଳନା ତଥା ଗୋଟେ ଇଭେଣ୍ଟକୁ କେଉଁଭଳି ଭାବରେ ଭଲ ଭାବରେ ମ୍ୟାନେଜ କରିବା ତାର ବି ଗୋଟେ ଅଭିଜ୍ଞତା ହେବା ସହିତ ଖେଳାଳିମାନଙ୍କୁ ମଧ୍ୟ ଇଣ୍ଡୋରରେ ଖେଳିବାର ଗୋଟେ ବଡ଼ ଅନୁଭବ ମିଳିପାରିବ। ତେଣୁ ନିଶ୍ଚିତ ଭାବରେ ଇଏ ଆମ ପାଇଁ ଗୋଟେ ଗର୍ବର କଥା, ଗୌରବର କଥା।
ଇଣ୍ଡୋର ନ୍ୟାସନାଲ୍ ହେଉଛି ଏତେ ବର୍ଷ ପରେ, ତ ବହୁତ ଭଲ ଲାଗିଲା କି ଓଡ଼ିଶାରେ ଏଇଟା ବହୁତ ଲାର୍ଜେଷ୍ଟ ଇଣ୍ଡୋର ଅଛି ଆଉ ବହୁତ ଭଲ ଲାଗେ, ମଜା ବି ଲାଗିଲା, ଟଫ୍ କମ୍ପିଟିସନ୍ ଥିଲା ଆଉ ବହୁତ ଭଲ ଲାଗିଲା।
First time we are feeling the sector in the indoor, and probably we'll used to do outdoor a lot, and first time we used to do in indoor, and this is a very good feeling. I also thank to AFI for conducting first indoor national championship in India, and this felt very good.
Satisfied with the timing because of first indoor championship we won't practice in indoor. So the main my personal event was 1500. So I did 3000 as an side event. I was happy with the timing, not satisfied with the timings.
First time कोई ऑफिशियल कंपटीशन यहाँ पे चल रहा है, जो फर्स्ट नेशनल इंडोर एथलेटिक्स चैम्पियनशिप है, बहुत अच्छा चल रहा है। डिपार्टमेंट ने भी पूरा इंतज़ाम अच्छा किया है और हमारा इंडियन एथलेटिक्स की तरफ से पूरा कोशिश है कि ये चैम्पियनशिप अच्छा चले, फ्यूचर चैम्पियनशिप्स के लिए एक स्टेपिंग स्टोन हो जाए।
ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼େଇଛନ୍ତି ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ଚାମ୍ପିୟନସିପ୍କୁ ନେଇ?
ଦେଖନ୍ତୁ, ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଜାତୀୟ ଇଣ୍ଡୋର ଆଥଲେଟିକ୍ ଚାମ୍ପିୟନସିପ୍ ଆରମ୍ଭ ହୋଇଥିଲା, ଯାହା ଆମେ ଅପଡେଟ୍ ଦେଇଥିଲୁ ଯେ ଓମକାର ନନ୍ଦ ଯିଏ ସଟଫୁଟ୍ରେ ଓଡ଼ିଶା ପାଇଁ ଗୋଲ୍ଡ ଆଣିଛନ୍ତି। ସେକେଣ୍ଡ ହାଫ୍ରେ ସରୁନ ପାୟା ସିଂ ଯିଏକି ଲଙ୍ଗ ଜମ୍ପରେ ପର୍ସନାଲ ବେଷ୍ଟ ରେକର୍ଡ ଦେଇଛନ୍ତି ଏବଂ 7 ମିଟର 80 ସେଣ୍ଟିମିଟର ଡେଇଁକି ନୂଆ ରେକର୍ଡ ମଧ୍ୟ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ପ୍ରଥମ ଥର ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେଉଥିବା ଏହି ଚାମ୍ପିୟନସିପ୍ ପାଇଁ ସବୁ ଯୁବ ଖେଳାଳିମାନେ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିଛନ୍ତି, କାହିଁକିନା ଆଗକୁ ରହିଛି ଯେହେତୁ 2028ରେ ହେବ ୱାର୍ଲଡ ଆଥଲେଟିକ୍ ଚାମ୍ପିୟନସିପ୍, ଯାହାକି ଇଣ୍ଡୋରରେ ଅନୁଷ୍ଠିତ ହେବ। ଓଡ଼ିଶାର ଏକମାତ୍ର ଇଏ ଷ୍ଟାଡିୟମ ନୁହଁ, ଭାରତବର୍ଷର ଏକମାତ୍ର ଇଏ ଷ୍ଟାଡିୟମ ଯେଉଁଠିକି ଇଣ୍ଡୋରର ସୁବିଧା ରହିଛି, ଯେଉଁଠି ମାନେ ଖେଳାଳିମାନେ ଅନେକ ସୁବିଧା ମଧ୍ୟ ନେଇପାରୁଛନ୍ତି। ଏବଂ 60 ମିଟର ହଡଲ୍ସରେ ଦୁଇ ଓଡ଼ିଆ ଖେଳାଳି ବନିତା ଲାକ୍ରା ଏବଂ ସବିତା ଟୋପୋ ମଧ୍ୟ ଫାଇନାଲକୁ କ୍ୱାଲିଫାଏ କରିଛନ୍ତି ଏବଂ ଅନେକ ନ୍ୟାସନାଲ ରେକର୍ଡ ମଧ୍ୟ ଏଇଠି ଅନୁଷ୍ଠିତ ହେଉଛି। ଆପଣ ଦେଖିପାରୁଥିବେ ମୋ ପଛରେ ବର୍ତ୍ତମାନ ମୁଁ ପବିତ୍ରଙ୍କୁ କହିବି କେଉଁଭଳି ଭାବରେ ବର୍ତ୍ତମାନ ଷ୍ଟାଡିୟମରେ ଚାଲିଛି ଲଙ୍ଗ ଜମ୍ପ, ମହିଳା ବର୍ଗ ଲଙ୍ଗ ଜମ୍ପ ଚାଲିଛି ଏବଂ ଆ ପରେ ପରେ ଦୁଇ ତିନୋଟି ଆଉ ଇଭେଣ୍ଟ ରହିଛି। ବର୍ତ୍ତମାନ ପୋଲ୍ ଭଲ୍ଟରେ ଯେଉଁ ଖେଳାଳିମାନେ ରହିଛନ୍ତି, ଆପଣ ଦେଖିପାରୁଥିବେ ଏଇ ଚିତ୍ର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ଇଣ୍ଡୋରର ଏଇ ଚିତ୍ର, ଆପଣ ଏଇ ଚିତ୍ର ଭୁବନେଶ୍ୱରରୁ ଦେଖିପାରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଆସନ୍ତାକାଲି ଯେତେବେଳେ ଅନେକ ଇଭେଣ୍ଟ ରହିଛି, ଓଡ଼ିଆ ଖେଳାଳି ଅନିମେଷ କୁଜୁର କୁହନ୍ତୁ, ଅନ୍ୟ ଖେଳାଳିମାନେ ମଧ୍ୟ ନିଶ୍ଚିତ ଭାବରେ ରେକର୍ଡ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଅନିମେଷ କୁଜୁର ମଧ୍ୟ ଅନେକ ବାର ରେକର୍ଡ କରିଛନ୍ତି ଏବଂ ଓଡ଼ିଶାର ଜଣେ ସଫଳ ଆଥଲେଟ୍ ଭାବରେ ସେ ଜଣାଶୁଣା। ଆପଣ ଜାଣିଥିବେ ଯେଉଁଭଳି ଭାବରେ ସେ 100 ହଉ 200 ହଉ ଓଡ଼ିଶା ପାଇଁ ଅନେକ ଥର ଗୌରବ ଆଣିଛନ୍ତି। ତେଣୁ ଆସନ୍ତାକାଲି ଅନିମେଷ କୁଜୁର 100 200 ମିଟର ଦୌଡ଼ିବାର ଅଛି, ଦେଖାଯାଉ କ'ଣ ରହୁଛି ପରଫର୍ମାନ୍ସ।
ନିଶ୍ଚିତ ଭାବେ ସମୀକ୍ଷା, ଆମେ ଆଶା କରିବା ଯେ ପରଫର୍ମାନ୍ସ ନିଶ୍ଚିତ ଭାବେ ଭଲ ରହୁ ଏବଂ ଓଡ଼ିଶା ନିଶ୍ଚିତ ଭାବେ ଗର୍ବିତ। ବହୁତ ବହୁତ ଧନ୍ୟବାଦ।